ସାଧାରଣ ଜୀବନ ଯେମିତି ଆପଣ କଟଉଛନ୍ତି, ଆମେ ବି ସେଇ ସାଧାରଣ ଲୋକ।
ଓକେ, ଆପଣ ସାଧାରଣ ଲୋକ।
ରାଇଟ୍। କେମିତି ତୁମେ ଯେଉଁ ଗାଁରେ ଜନ୍ମ ହେଲ କି ଗୋଟେ ଟାଉନରେ ଜନ୍ମ ହେଲ, ଆମେ ବି ଗୋଟେ ଗାଁରେ ଜନ୍ମ ହେଇଥିଲୁ। ଆମେ ଦୁଇ ଜଣ ଯାକ ଜନ୍ମ ହେଲେ ସମସ୍ତେ ସମାନ। ଆପଣ ଜନ୍ମ ହେଲା, ନାଁ କ'ଣ ଥିଲା? ଧନୀ ଦରିଦ୍ର ଏସବୁର ଭାବନା ଥିଲା?
ନଥିଲା।
ପାଠୁଆ ଅପାଠୁଆ କିଛି ଭାବନା ଥିଲା? ତୁମେ ଯେତେବେଳେ, when you are born, ଯେତେବେଳେ ତୁମେ ଜନ୍ମ ହେଇଛ, you have absolutely, you are not participating. ତୁମେ ନିଜେ ତୁମ ଜୀବନରେ ବଞ୍ଚିବାକୁ, ଜନ୍ମ ହେବାକୁ, there was no contribution from your side. You find yourself with a body. ତୁମେ ନିଜକୁ ଗୋଟେ ବଡି ସାଙ୍ଗରେ ତୁମେ ପାଇଲ। ଆଉ ସେ ଦେହର କୌଣସି ନାଁ ନଥିଲା, ତାର କୌଣସି ଉପାଧି ନଥିଲା, କିଛି ନଥିଲା। ତାପରେ ସବୁଗୁଡ଼ା ତୁମକୁ ଦିଆହେଲା, ଗୋଟେ ନାଁ ଦିଆହେଲା। ତାପରେ ଜଣେ କହିଲା ତୁମେ ପୁଅ, ଆଉ ଜଣେ କହିଲା ତୁମେ ଭାଇ, ଏଇଗୁଡ଼ା ସବୁ ଦିଆହେଲା। ସିଟିଜେନସିପ୍ ଦିଆହେଲା, ବିଶ୍ୱାସ ଅବିଶ୍ୱାସ ଜୀବନର ଦିଆହେଲା। ତୁମର ନିଜର ବୋଲି କିଛି ନାହିଁ। You are living a borrowed existence. ଆମେ ତାରି ଦେହରେ ସବୁ ଆଡ଼େ ହେଇକା ଗଲା। ସେଇଠୁ ସ୍କୁଲକୁ ଗଲୁ, କଲେଜକୁ ଗଲୁ, ୟୁନିଭର୍ସିଟି ଗଲି, ଆମେ ସମସ୍ତେ ଏଇଟା ସମାନ ନା ନୁହଁ?
ଆଜ୍ଞା।
ଆଚ୍ଛା, ଯେତେବେଳେ ସମାନ ହେଇଗଲା ପରେ ମୁଁ ବି, ତୁମେ ଯେମିତି ମୁଁ ବି ସେମିତି, ସମସ୍ତେ ସେମିତି। ଏଥିରେ କେହି କମ୍ ନାହିଁ। ସେ ରଙ୍ଗ ଧଳା ଗୋରା କଳା ଥାଇପାରେ, ମଣିଷ ମଣିଷ। ତା ଭିତରେ ଝିଅ ପୁଅ ବି ସମାନ। ଗୋଟେ ଝିଅର ଦେହଟା ଅଲଗା, ପୁଅର ଦେହଟା ଅଲଗା, ମନ ଭିତରେ କ'ଣ ମାସ୍କୁଲାଇନ୍ ଫେମିନାଇନ୍ ଅଛି?
ନା।
ରାଇଟ୍। ତାପରେ ଯେତେବେଳେ ଆମର ଏମିତି ଜୀବନଟା ଆସିଲା, ହଠାତ୍ ଦିନେ ଗୋଟେ ପ୍ରଶ୍ନ ଆସିଲା ମୋ ମନରେ। ମୁଁ ଯେତେବେଳେ ପଢ଼ୁଥିଲି ରେଭେନ୍ସାରେ ପୋଷ୍ଟ ଗ୍ରାଜୁଏଟ୍ ଇଂଲିଶ, ହଠାତ୍ ଦିନ ମୁଁ ସେତେବେଳେ ମୋର ସାଙ୍ଗମାନେ ମୋତେ ବନେଇଦେଲେ Secretary of English Post Graduate Association. ଆମେ ଭିଲେଜ, not interested. କିନ୍ତୁ ସେମାନେ କହିଲେ ତୁମେ ଯାଅ। ଏନିୱେ ଭେରି ଫ୍ରେଣ୍ଡଲି, ଓକେ ହେଇଗଲା। ତା ଦ୍ୱାରା ଗୋଟିଏ କଥା ହେଲା ଯେ I came in close, ମୁଁ ସମସ୍ତଙ୍କ ଗୋଟେ କ୍ଲୋଜ୍ କଣ୍ଟାକ୍ଟରେ ଆସିଲି। ଆମର ପ୍ରଫେସର, ପ୍ରିନ୍ସିପାଲ, ଭାଇସ୍ ଚାନ୍ସେଲର ଏସବୁ ଗୁଡ଼ା, କାହିଁକିନା ଗୋଟେ ସେକ୍ରେଟାରୀ ହେଲା ମାନେ ସମସ୍ତଙ୍କୁ ଗୋଟେ ରିସିଭ୍ ନହେଲା। ଦେନ୍ କ୍ଲୋଜ୍ କଣ୍ଟାକ୍ଟରେ ଆସିଲି, ମୁଁ ଦେଖିଲି ମୋର ଯେଉଁମାନେ ରୋଲ୍ ମଡ଼େଲ, ପ୍ରଫେସର ହେଲେ, ପ୍ରିନ୍ସିପାଲ ହେଲେ, ଡାଇରେକ୍ଟର ହେଲେ, ଆମେ ସେଇଟା ହେବାକୁ ଚାହୁଁଛୁ। ମୁଁ ପାସ୍ କରିଗଲା ପରେ ମୁଁ ଗୋଟେ ମିନିମମ୍ ପ୍ରଫେସର ଆମେ ହେଇପାରିଥାନ୍ତୁ, କିଛି ଅସୁବିଧା ନାହିଁ। ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ଦେଲେ ଗୋଟେ ବ୍ୟୁରୋକ୍ରାଟ୍ ହେଇପାରିଥାନ୍ତା। ଯେଉଁମାନଙ୍କୁ ମୁଁ ଦେଖିଲି, ମୋ ଜୀବନର ଯାହାର ଗୋଟେ ସ୍ୱପ୍ନ ଅଛି, ସେ ବହୁତ ଲୋକଙ୍କର ବାସ୍ତବ। My dream is somebody's reality. ଏମିତି କୌଣସି ଜିନିଷ ନାହିଁ ଯେଉଁଟାକି ମୁଁ ପ୍ରଥମ ଥର ପାଇଁ କରିବି। ମୁଁ ପ୍ରଥମ ପୋଷ୍ଟ ଗ୍ରାଜୁଏଟ୍ ନୁହେଁ, ମୁଁ ପ୍ରଥମ ବ୍ୟୁରୋକ୍ରାଟ୍ ହେବି ନାହିଁ, ମୁଁ ପ୍ରଥମ ଭାଇସ୍ ଚାନ୍ସେଲର ହେବି ନାହିଁ, ପ୍ରଥମ ପ୍ରଫେସର ହେବି ନାହିଁ। ଯେଉଁମାନେ ହେଇଯାଇଛନ୍ତି, ମୁଁ ଦେଖିଲି ଏକଦମ ନିକଟରେ ଆସିଲା ବେଳକୁ ତାଙ୍କ ଜୀବନରେ ଏତେ କଷ୍ଟ, ଘରେ ହଜବେଣ୍ଡ ୱାଇଫ୍ କନଫ୍ଲିକ୍ଟ, ବାପା ପ୍ରଫେସର କିନ୍ତୁ ପୁଅ ମୂର୍ଖ, ପଣ୍ଡିତ ପୁଅ ମୂର୍ଖ, ମାଙ୍କଡ଼, କଳିଗୋଳ। ମୁଁ କହିଲି ରେ, ସେ ତ ସବୁଆଡ଼େ ସେଇଆ।
ବାବା, କ'ଣ ଆପଣ ତାହେଲେ ଚିନ୍ତା କଲେ ଯେ ମୁଁ ଗୋଟେ କ'ଣ ପ୍ରଥମ ହେବେ?
ନାଇଁ, ପ୍ରଥମ ହେବାକୁ ଚିନ୍ତା କଲି ନାହିଁ। ମୁଁ କ'ଣ ଭାବି ସେଇଟା ମୁଁ ତ କହୁଛି ନା। ଆଉ ତାପରେ ଓକେ, ତାପରେ ଯାହା ଯିଏ ପ୍ରଫେସର ହଉ, କିଏ ଭାଇସ୍ ଚାନ୍ସେଲର ହଉ, କିଏ ବ୍ୟୁରୋକ୍ରାଟ ହଉ, ଯିଏ ବିଜନେସମ୍ୟାନ୍ ହଉ, କାହିଁକି ଯାଉଛନ୍ତି? ପଇସା ଆମର ଦରକାର, ପଇସା ଦରକାର। ଆଚ୍ଛା, ପଇସା ଦରକାର ହେଲେ ମୁଁ ଯେତେବେଳେ ଭାବିଲି, ମୁଁ ଲେକ୍ଚର ହେଲେ କି ବ୍ୟୁରୋକ୍ରାଟ ହେଲେ 5 ଲକ୍ଷ 10 ଲକ୍ଷ ଟଙ୍କା ଆମର, କାହିଁ ସେତେବେଳେ ଆମର ଲାଖପତି ମାନେ ବହୁତ ବଡ଼, 40 ବର୍ଷ, 50 ବର୍ଷ ତଳେ କ୍ରୋଡ଼ପତି କଥା କିଏ ଭାବୁଥିଲା? କିନ୍ତୁ ମୁଁ ଦେଖିଲି, ମୁଁ ଓକେ, ମୁଁ 5 ଲକ୍ଷ କି 10 ଲକ୍ଷ ଟଙ୍କା ପାଇବି, କିନ୍ତୁ ମୁଁ ଦେଖୁଛି ମୋ ସାଙ୍ଗରେ ବିଜନେସ୍ ମାନଙ୍କ ଛୁଆ ପଢ଼ୁଛନ୍ତି, କି ଗୋଟେ ଚିଫ୍ ଜଷ୍ଟିସ୍ର ଛୁଆ ପଢ଼ୁଛି, କି ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟର ଛୁଆ ପଢ଼ୁଛି, ସିଏ ତ ଆରମ୍ଭ କରୁଛନ୍ତି 50 ଲକ୍ଷରେ। ମୁଁ ଗୋଟେ ଗାଁ ଛୋଟ ପିଲାଟେ, ମୁଁ ତ ଭାବୁଛି 5 ଲକ୍ଷ ଟଙ୍କା ମାନେ ଗୋଟେ ବିରାଟ ଜିନିଷ, ଇଏ ତ ଆରମ୍ଭ କରୁଛନ୍ତି 50 ଲକ୍ଷ। ସୋ ମୁଁ ଖଟି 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 ଏତିକିରେ ପହଞ୍ଚିଲା ବେଳକୁ ମୋର ଯୋଉଟା ଶେଷ, ତାଙ୍କର ସେଇଟା ଆରମ୍ଭ, ସିଏ ଯାଉଛନ୍ତି କୁଆଡ଼େ? ଏଇ ଗୋଟାକ ମୋର ମୁଣ୍ଡ ଖରାପ କଲା। ଯେତେବେଳେ ମୁଣ୍ଡ ଖରାପ କଲା, ମୁଁ ଭାବିଲି ଏ ଜିନିଷଟା କ'ଣ, ସେଇଠୁ ଏଇଟା କ'ଣ, କାହିଁ ତାହେଲେ ପାଠ ପଢ଼ିକି ଲାଭ କ'ଣ, ପୋଜିସନ୍ ଆଣିକି ଲାଭ କ'ଣ? ଇଏ ତ କାହାରି କିଛି କମୁନାହିଁ। ଶେଷରେ ମୁଁ ଯେଉଁ ଯାହାକୁ ପହଞ୍ଚିଲେ ବି ସେଇଟା ଅନ୍ୟମାନେ ପହଞ୍ଚି ଯାଇଛନ୍ତି। ତାହେଲେ ୟାର ଇଏ ଜୀବନଟା କ'ଣ, ଉଦ୍ଦେଶ୍ୟ କ'ଣ? ଏଇ କଥା ଭାବିକିରି ମୁଁ ଯେତେବେଳେ ଦେଖିଲି ଜଣେ ସ୍ୱାମୀଜୀ, ମୁଁ ଯେ ଦେଖା ହେଲା, କହିଲି ଯିବା ଟିକେ ବୁଝିବା, ଦେଖିବା କ'ଣ ହେଉଛି। ସେତେବେଳେ ଆମର ପରୀକ୍ଷା ଚାଲିଥିଲା ୟୁନିଭର୍ସିଟିରେ ଗୋଟେ, 1972 there was cyclone, ପରୀକ୍ଷା ଘୁଞ୍ଚିଗଲା। ଆମେ ରେଡ଼ି ହେଇଛୁ ପରୀକ୍ଷା ଦେବାକୁ, କିନ୍ତୁ ପରୀକ୍ଷା ଘୁଞ୍ଚିଗଲା। 3 ମାସ କିଛି କାମ ନାହିଁ। ମୁଁ କହିଲି ଏତିକି ବେଳେ ସେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେଖିଲି ଯେ ସ୍ୱାମୀ ଚିନ୍ମୟାନନ୍ଦ, ସ୍ୱାମୀ ଦୟାନନ୍ଦଜୀ ଯେ ଯେଉଁମାନେ ଚାହୁଁଛନ୍ତି ଜାଣିବାକୁ ଈଶ୍ୱର କ'ଣ, ଜିନିଷ କ'ଣ, ବେଦ ବେଦାନ୍ତ କ'ଣ। ମୁଁ କହିଲି, ଆରେ ଏଇ ତ ଭଲ କଥା, ଦେଖିବା, ଏଇଟା ହେଉଛି ସମୟ, ଟିକେ ବୁଲି ଦେଇ ପଳେଇ ଆସିବା। ସେଇଠୁ ମୁଁ ଚାଲିଗଲି ଦେଖିବାକୁ, ଜଷ୍ଟ ଆଜ୍ ଏ କ୍ୟୁରିଓସିଟି। କଲେଜରୁ ରେଲୱେ ଟିକେଟ୍, କନସେସନ୍ ଟିକେଟ୍ ନେଇକରି ବି ଗଲି ସେଠି ବମ୍ବେ। କାହିଁକି? କିଛି ଦିନ ଦେଖିବା, ଯଦି ଠିକ୍ ଠାକ୍ କିଛି ପ୍ରକୃତରେ କିଛି ଅର୍ଥ ଅଛି, ରହିବା।